ନମସ୍କାର, ମୁଁ ଶକ୍ତି ଆପଣମାନଙ୍କୁ welcome କରୁଛି ଟପର୍ସ ଟକ୍ର ଆଉ ଗୋଟେ ଏପିସୋଡ଼କୁ। ଆମ ସହିତ ଆଜି ଅଛନ୍ତି କିରଣ ପରିଡ଼ା ମ୍ୟାଡ଼ାମ୍, ଯିଏକି ଏ ବର୍ଷ OSSC CGL 2023ରେ କୃତିକାର୍ଯ୍ୟ ହେଇ ଡାଇରେକ୍ଟରେଟ୍ ଅଫ୍ ଲୋକାଲ୍ ଫଣ୍ଡ ଅଡ଼ିଟରରେ ଅଡ଼ିଟର ପୋଷ୍ଟ ପାଇଛନ୍ତି। Congratulation madam. ନମସ୍କାର। ତ କାଲି ରେଜଲ୍ଟ ବାହାରିଲା, ଏବେ କିଛି ସମୟ ପରେ ଆମେ, ହଁ, ମୁଁ ଟିକେ କହିଦେବି, ଗୋଟେ ରାତିରେ ଦୁଇ ଭଉଣୀ ଗୋଟେ ଘରୁ ଜବ୍ ପାଇଲେ, ସେମ୍ ଡିପାର୍ଟମେଣ୍ଟ, ସେମ୍ ପୋଷ୍ଟ, ତ କେତେ ଖୁସି?
ବହୁତ ଖୁସି। ରେଜଲ୍ଟ ବି ମୋ ଦିଦି ହିଁ ଦେଖିକି ମୋତେ କହିଲା, ମୁଁ ଦେଖିନଥିଲି। ୟାଠୁ ବଡ଼ ଖୁସି ହିଁ ନାହିଁ। ଆମେ ମିଶିକି ପଢ଼ିଛୁ, ମିଶିକି ଷ୍ଟ୍ରଗଲ୍ କରିଛୁ, ମିଶିକି ଟେଷ୍ଟ ସିରିଜ୍ ଦେଇଛୁ, ରେଜଲ୍ଟ ବି ସେମ୍ ଟାଇମ୍ରେ ଆସିଲା ଆଉ ଦୁଇ ଜଣଙ୍କର ସେମ୍ ଡିପାର୍ଟମେଣ୍ଟ।
କେତେ ସାନ ବଡ଼ ଦୁଇ ଭଉଣୀ?
5 ବର୍ଷ।
5 ବର୍ଷ। ଆଚ୍ଛା, ପ୍ରିପାରେସନ୍ ଜର୍ଣ୍ଣି କେବେଠୁ ଷ୍ଟାର୍ଟ ହେଲା?
ପ୍ରିପାରେସନ୍ ଜର୍ଣ୍ଣି ଏଇ ଇୟର୍ ଷ୍ଟାର୍ଟିଂରୁ ହିଁ ଆମେ କରିଦେଇଥିଲୁ। ମୁଁ ତ ଏଇ ଫିଲ୍ଡରେ ନଥିଲି, ଟିଚରସିପ୍ରେ ବେଶୀ ଥିଲି। ମୋର ଷ୍ଟାର୍ଟିଂ ପୁରା ଜାନୁଆରୀରୁ ହିଁ ଷ୍ଟାର୍ଟ କରିଛି।
ମାନେ ତାହେଲେ ପ୍ରଫେସନାଲ୍ ଜର୍ଣ୍ଣି କ'ଣ ଥିଲା, ମାନେ କେଉଁଠୁ ଷ୍ଟାର୍ଟ ହେଇଥିଲା ଜିନିଷ?
ବିଏଡ଼୍ କରିଛି। ମୋର ବିଏଡ଼୍ ପାଇଁ ହାଇସ୍କୁଲ ଟିଚର ଲାଷ୍ଟ ପ୍ରିଲିମ୍ ହେଇଥିଲା, ମେନ୍ସ କ୍ୱାଲିଫାଏ କରିନଥିଲି ମୁଁ। ତ ମେନ୍ସ ଯେମିତି ହେଲାନି, ଦେନ୍ ଲାଗିଲା କି ନାଇଁ, ଏବେ ମୋତେ ସବୁ ଫିଲ୍ଡରେ ଯିବାର ଅଛି, ଜବ୍ ତ କରିବାର ଅଛି ନା। ତ ସେ ତାପରେ ମୁଁ ଓଡ଼ିଶା ଷ୍ଟେଟ୍ର ସବୁ ଏକ୍ଜାମ୍ ଦେବା ପାଇଁ।
ଆଚ୍ଛା, ଟିଚିଂରେ ଯେଉଁମାନେ ଯାଆନ୍ତି ସେମାନେ ୟୁଜୁଆଲି ବାହାରକୁ ବାହାରନ୍ତିନି, ବାହାରିବାକୁ କିଏ ମୋଟିଭେଟ୍ କଲା?
ଦିଦି। ମୋର ମୋଟିଭେସନ୍, ଇନ୍ସପିରେସନ୍ ଯାହା ବି ଓନ୍ଲି ଦିଦି, ମୋ ବଡ଼ ଭଉଣୀ। ତାଙ୍କରି କଥାରେ ହିଁ ମୁଁ ଚାଲେ ଆଉ ତାଙ୍କରି ପାଇଁ।
ତ ଆଚ୍ଛା, ଆମେ ଏବେ କହିବା କି ପ୍ରିପାରେସନ୍ ଯେତେବେଳେ ଷ୍ଟାର୍ଟ ହେଲା, ଅଲଗା ପିଲାଙ୍କୁ ଯେତେବେଳେ ଦେଖିଲେ, ପ୍ରିଲିମ୍ସ ଅଲଗା ପିଲା ଦେଉଥିଲେ, ତ ସବଜେକ୍ଟ କେତେ ଏକ୍ସପର୍ଟିଜ୍ କେତେ ଥିଲା? କାହିଁକିନା ଏଥିରେ ସବୁ ସବଜେକ୍ଟ ଆସୁଛି।
ଏଥିରେ ସବୁ ସବଜେକ୍ଟ ଆସୁଛି ଆଉ କାଲକୁଲେସନ୍ ମୋଷ୍ଟ ଥିଲା। ଏକ୍ଜାମ୍ର 20 ଦିନ ପୂର୍ବରୁ ହିଁ ଚେଞ୍ଜ ହେଇଛି ଆମର ପ୍ୟାଟର୍ନ, କରେଣ୍ଟ ଆଫେୟାର୍ସର ୱେଟେଜ୍ ବଢ଼ିଲା, ବଟ୍ କାଲକୁଲେସନ୍ ହିଁ ମୋଷ୍ଟଲି ଥିଲା। ଆଉ ମୁଁ କାଲକୁଲେସନ୍ରେ ବହୁତ ସ୍ଲୋ, ମୋର weak point calculation, math, DI। ତ ମୁଁ ତ ବହୁତ ଡରୁଥିଲି, ବଟ୍ ପ୍ରାକ୍ଟିସ୍ କରିଚାଲିଥିଲି। ଟେଷ୍ଟ ସିରିଜ୍ ମୁଁ ଆସିକି ଏଜୁଜ୍ଞାନ ଦିଏ, ଏଠୁ ଟିକେ ମାର୍କ କମ୍ ରହେ, ବଟ୍ ମୁଁ ଆନାଲାଇଜ୍ କରେ ଯାଇକି ଘରେ ଧୀରେ ଧୀରେ। ତାପରେ 20 ଦିନ ପୂର୍ବରୁ ଯେମିତି ଆସିଲା କି କରେଣ୍ଟ ଆଫେୟାର୍ସର ୱେଟେଜ୍ ବଢ଼ିଛି, ଦେନ୍ କନଫିଡେନ୍ସ ଆଉ ଟିକେ ବଢ଼ିଲା କି ହଁ, ଏବେ ହେବ।
ଆଚ୍ଛା, ଆଉ ଟିକେ
କରେଣ୍ଟ ଆଫେୟାର୍ସ କାହିଁକିନା ମୁଁ ଭଲସେ ପଢ଼ୁଥିଲି, ଡେଲି, ୱିକଲି, ମନ୍ଥଲି ପୁରା ଚାଲିଥିଲା, ତ ସେଥିରେ ଟିକେ କନଫିଡେନ୍ସ ବଢ଼ିଲା। ଦେନ୍ ଏକ୍ଜାମ୍ରେ ତ
ତ ଯେଉଁମାନେ ଜାଣିନାହାନ୍ତି, ମୁଁ ଟିକେ କହିଦେବି କି ଦେହ ଖରାପ ଥାଇକି ବି ଏସବୁ ଜିନିଷ ହେଇଛି। ତ ଦେହ ଖରାପ ଷ୍ଟୋରି କ'ଣ ଥିଲା?
ଷ୍ଟୋରି ଏମିତି ଥିଲା କି ଆକ୍ଚୁଆଲି ମୁଁ ବହୁତ ନର୍ଭସ୍ ଥିଲି ଏକ୍ଜାମ୍, ମୁଁ ଦେବା ପାଇଁ ହିଁ ଚାହୁଁନଥିଲି, କାହିଁକି ନା ମୋର ଫିଲ୍ଡ ହିଁ ନଥିଲା। ମୁଁ ଭାବିଥିଲି କି RI ଦେବି କି ଯେଉଁଟା ବେସିକ୍ ଜିନିଷ, କାଲକୁଲେସନ୍ କମ୍ ଥିବ, ସେଥିରେ ଦେବି। CGL ଡରୁଥିଲି only because of calculation. Then ଦିଦିର ହିଁ ମୋଟିଭେସନ୍ ଥିଲା କି ନାଇଁ, ତୁ ଦେ, ଏବେ ଦେ। ତ ଦେଇ ତ ଦେଲି, ଡର ଲାଗୁଥିଲା। ସେ ତ ଟପର୍, ସେ ତାର ବହୁତ ଭଲ ମାର୍କସ୍ ଆସେ। ମୁଁ ଟେଷ୍ଟ ଦିଏ ଏଜୁଜ୍ଞାନ ଆସିକି 70+ ରଖିପାରେନି, ବହୁତ କମ୍ ମାର୍କସ୍ ରହୁଥିଲା ମୋର, ତ ଟେନସନ୍ ଥିଲା। ଏକ୍ଜାମ୍ ତ ଯାହା ଯେମିତି ଦେଇଦେଲି, ଦେବା ପରଦିନ ହିଁ ହେଇଗଲା ଦେହ ଖରାପ, କିମ୍ସରେ ଆଡ଼ମିଟେଡ଼। ତାପରେ 15 ଦିନ ଦେଇକି, ଏକ୍ଜାମ୍ ଦେଇକି ବେଡ଼୍ରେ ପଡ଼ିଲି। ମେନ୍ସର ରେଜଲ୍ଟ ଆସିଲା ଯେତେବେଳେ ପ୍ରିଲିମ୍ କ୍ୱାଲିଫାଏ ହେଇଛି, ଆସିଲି ଡିସଚାର୍ଜ କହିକି।
ତାପରେ ପ୍ରିପାରେସନ୍ ଷ୍ଟାର୍ଟ।
ପ୍ରିପାରେସନ୍ ଷ୍ଟାର୍ଟ ହେଲା ଦେନ୍ ମେନ୍ସ ପାଇଁ ଫାର୍ଷ୍ଟ ଟାଇମ୍ ପୁରା ଫୁଲ୍ focus.
First time full focus, first ଟାଇମ୍ରେ କ୍ଲିୟର ହେଇଗଲା। ମାନେ ଏଇଟା ଫାର୍ଷ୍ଟ?
ଏଇଟା ମୋର ଫାର୍ଷ୍ଟ ଆଟେମ୍ପ୍ଟ।
ଏଜ୍ ବି ବୋଧେ ଏଥିରେ ହିଁ ଏଲିଜିବଲ୍ ହେଲେ?
ହଁ।
ଏଜ୍ ବି ଏଥିରେ ଏଲିଜିବଲ୍ ହେଲେ, ଯେଠି କହୁଥିଲେ ସେ ଜିନିଷ। ଆଚ୍ଛା, ପ୍ରିପାରେସନ୍ ଯେତେବେଳେ ଏ ଜର୍ଣ୍ଣି ରହିଲା, ଏ ଜର୍ଣ୍ଣି ଭିତରେ କେଉଁ ସବଜେକ୍ଟଟା ବେଶୀ ଷ୍ଟ୍ରଙ୍ଗ ଥିଲା, ମାନେ କେଉଁ ସବଜେକ୍ଟଟା ଡିଫିକଲ୍ଟ ଥିଲା, କେଉଁଟା ସବୁଠୁ ଇଜି ଥିଲା?
ମୋତେ ରିଜନିଂ ତ ଛାଡ଼, ବଟ୍ DI ଆଉ ମ୍ୟାଥ୍ ମୋତେ ଟିକେ ଡିଫିକଲ୍ଟ ଲାଗେ। କାଲକୁଲେସନ୍ରେ ମୁଁ ଟିକେ ସ୍ଲୋ, କମ୍ପ୍ୟୁଟର ବି ମୋତେ ଇଚ୍ ଆଣ୍ଡ ଏଭ୍ରି ସବଜେକ୍ଟରେ ମୁଁ ଟିକେ ଟିକେ ଲୋ ଥିଲି। ତ ମୁଁ ସବୁ ସବଜେକ୍ଟରେ ଷ୍ଟ୍ରଗଲ୍ କରିଛି। କମ୍ପ୍ୟୁଟର ତ ମୁଁ ବହୁତ ହି ଡରୁଥିଲି। ପ୍ରିଭିୟସ୍ ନାଇଟ୍ ଆପଣଙ୍କ କ୍ଲାସ୍ ଦେଖିଛି 4 ଘଣ୍ଟା ବାଲା, ଦେନ୍ ଲାଗିଲା କି ହଁ, ଏ କୋଶ୍ଚିନ୍ ଆନ୍ସର୍ ଆସୁଛି, ଏ ଆପଣ କୋଶ୍ଚିନ୍ ଯେତେବେଳେ କୁହନ୍ତି, ହଁ, ଏ ଆନ୍ସର୍ ଆସୁଛି, ଏମିତି କରି କରିକି ଦେନ୍ ମୋର 14.5 ଥିଲା ପ୍ରିଲିମ୍ରେ କମ୍ପ୍ୟୁଟରରେ। ଲାଗିଲା କି ହଁ, ପଢ଼ିକି କାମ ଦେଇଛି। ଆଉ କରେଣ୍ଟ ଆଫେୟାର୍ସ ଟିକେ କନଫିଡେଣ୍ଟ ଥିଲି, କାହିଁକିନା ପ୍ରିଭିୟସ୍ ମୁଁ ଯେତିକି ଆନାଲାଇଜ୍ କରିଥିଲି କି OSSCର ପ୍ୟାଟର୍ନ ହିଁ ଏଇଆ କି ଗୋଟେ ପର୍ଟିକୁଲାର ହାଇଲାଇଟେଡ଼ ଜିନିଷକୁ ଧରିକି ଚାରିଟା ପାଞ୍ଚଟା କୋଶ୍ଚିନ୍। ତ କ୍ୟାବିନେଟ୍ ମିନିଷ୍ଟ୍ରି, ଇଲେକ୍ସନ୍ ଏସବୁ ଜଣା ହେଇଥିଲା, କୋଶ୍ଚିନ୍ ଆସିବ ହିଁ ଆସିବ।
ଆସିବ।
ତ ତାକୁ ସବୁ ଆମେ ଭଲସେ ହିଁ ପଢ଼ିକି ଯାଇଥିଲୁ ଆଉ ସେଇଥିରୁ ହିଁ କୋଶ୍ଚିନ୍ ଆସିଥିଲା।
ହଁ, ସେଇଥିରୁ ହିଁ କ୍ୱେଶ୍ଚନ୍ ଆସିଥିଲା।
ସେଇଥିରୁ ହିଁ କୋଶ୍ଚିନ୍, ତ ସେଇ ହିଁ ବେନିଫିଟ୍ସ ଦେଲା।
ମେନ୍ସ ଯେତେବେଳେ ହଠାତ୍ କି ଚେଞ୍ଜ ହେଇଗଲା, କ'ଣ ଆସିଲା?
ମେନ୍ ସଡନଲି ଚେଞ୍ଜ ହେଇକି ମୋର ବେନିଫିଟ୍ ହେଇଛି।
ହଁ, ମାନେ ହଁ, କିଛି ଜଣଙ୍କ ପାଇଁ ଥିଲା କି କନଫ୍ୟୁଜିଂ ଥିଲା।
ହଁ, ମୋର ରାଇଟିଂ, ମୁଁ କେବେ ରାଇଟିଂ ମାନେ ମୋର ଏଇଟା କହିବାକୁ ଗଲେ ସେକେଣ୍ଡ ମାନେ କମ୍ପିଟେଟିଭ୍ ଏକ୍ଜାମ୍ ହାଇସ୍କୁଲ।
High school ପରେ ଏଇଟା, ହଁ।
ତ ରାଇଟିଂ ସହିତ ଦୂର ଦୂରର ସମ୍ପର୍କ ନାହିଁ। ମୁଁ ଏଠି ଟେଷ୍ଟ ସିରିଜ୍ ଆସିକି ଦେଇଛି, ଲୋଏଷ୍ଟ ମାର୍କ ମୋର ରୁହେ, 18-20 ରଖିଛି ମୁଁ ଏକ୍ଜାମ୍ରେ। ଏତେ ଖରାପ ମାର୍କ। ମୋତେ ଲାଗେ କି ଲାଙ୍ଗୁଏଜ୍ ପେପରରେ ମୁଁ ଷ୍ଟ୍ରଙ୍ଗ ଥିଲି। I know 65, 68 ମୁଁ ରଖିଛି ଆଉ ସେତେବେଳେ ବି ର୍ୟାଙ୍କରେ ଉପରେ ଆସିଯାଏ ଲାଙ୍ଗୁଏଜ୍ ପେପରରେ। I no ଲାଙ୍ଗୁଏଜ୍ ପେପର୍ ଡିଫିକଲ୍ଟିଜ୍ ନାହିଁ, ନ ପଢ଼ିକି ବି ମୁଁ କରିଦେବି। ବଟ୍ ଜିଏସ୍ରେ ମୁଁ ବହୁତ ଡରୁଥିଲି। ମୁଁ ତାପରେ ଆମର ଇକୋନୋମିକ୍ ସର୍ଭେ ବଜେଟ୍, ଯେଉଁଟା ମୁଁ କିଛି ଜାଣିନି, ମୋତେ କିଛି ବି ଜଣା ନଥିଲା। ଆଉ ଓଡ଼ିଶା ହିଷ୍ଟ୍ରି ମୁଁ କେବେ ପଢ଼ିନି ଡିଟେଲ୍ସରେ, ଦରକାର ହିଁ ହେଇନି, ତ ମୁଁ କେବେ ପଢ଼ି ହିଁ ନାହିଁ। ତ ମୋତେ ସବୁ କିଛି ଷ୍ଟାର୍ଟିଂରୁ ଷ୍ଟାର୍ଟ କରିବାକୁ ପଡ଼ିଲା। ମୁଁ ଜିରୋରୁ ଷ୍ଟାର୍ଟ କରିଛି।
ପୁରା ଫ୍ରେଶ୍ ଷ୍ଟାର୍ଟିଂ।
ପୁରା ଫ୍ରେଶ୍ ଷ୍ଟାର୍ଟ।
ଆଚ୍ଛା, ଏ ଭିତରେ ଜିଏସ୍ ପାର୍ଟଟା କେତେ ଡିଫିକଲ୍ଟିଜ୍ କ୍ରିଏଟ୍ କଲା?
ଜିଏସ୍ ପାର୍ଟ ହିଁ ଡିଫିକଲ୍ଟ କରିଛି ମୋ ପାଇଁ। ମୋର ମାର୍କସ୍ ବି ଟିକେ ଯଦି କମ୍ ଆସିଛି, ଆଉ ବେଟର୍ ହେଇପାରିଥାନ୍ତା ଜିଏସ୍ ପାର୍ଟ ପାଇଁ। ସ୍ପେଶାଲି ଇକୋନୋମିକ୍ ସର୍ଭେ ବଜେଟ୍ର ଇଚ୍ ଆଣ୍ଡ ଏଭ୍ରି ଡାଟା ମନେ ରଖିବା। ପଲିଟିରେ ମୁଁ ଟିକେ ଷ୍ଟ୍ରଙ୍ଗ ଥିଲି, ମୋତେ ଇଣ୍ଟରେଷ୍ଟ ବି ଥିଲା, ଭଲ ଲାଗୁଥିଲା। ବଟ୍ ହିଷ୍ଟ୍ରି ବି, ଜୋଗ୍ରାଫି ତ କୋଶ୍ଚିନ୍ ଆସୁନଥିଲା, ବଟ୍ ତାକୁ ପଢ଼ିବା ପାଇଁ ପଡ଼ିଥିଲା। ମୋତେ ସେଇଟା ବି ଟିକେ ଟ୍ରବଲ୍ କରିଥିଲା, ବଟ୍ ପଢ଼ି ପଢ଼ିକି ଯାହା ଯେମିତି ହେଇଗଲା।
ମ୍ୟାଥ୍ ଆଉ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କାହିଁକିନା କ୍ୱାଲିଫାଇଂ ଥିଲା, ସେଇଟା ବି ଥିଲା ନା?
ସ୍କିଲ୍ ଟେଷ୍ଟ ବି ମୋର ସବୁ ପୁରା ଫ୍ରେଶ୍ ସ୍କିଲ୍ ଟେଷ୍ଟ। ମୁଁ କେବେ କମ୍ପ୍ୟୁଟର ସିଷ୍ଟମ୍ ଧରିନି, କେବେ ସିଷ୍ଟମ୍ରେ କିଛି ବି କରିନି, କିଛି ବି ଜାଣିନଥିଲି। ଏଇଠି ହିଁ ଫାଷ୍ଟ ଆସିଥିଲି। ରତିକାନ୍ତ ସାର୍ MS Word, MS Excel ହିଁ ପଢ଼େଇଥିଲେ। ତାପରେ ମେନ୍ସରେ ମୋତେ ଜିଏସ୍ ପାଇଁ ଟିକେ ଟ୍ରବୁଲ୍ ହେଲା, ଟାଇମ୍ ହେଲାନି ବୋଲି ମୁଁ ଡିସକଣ୍ଟିନ୍ୟୁ କଲି। ବଟ୍ MS Word, MS ଏକ୍ସେଲରେ ମୁଁ ଟିକେ ଷ୍ଟ୍ରଙ୍ଗ ହେଇଗଲି, ସାର୍ ଯେତିକି ବୁଝେଇଲେ।
ଯେତିକି ଥିଲା ଇଜି କ୍ୱେଶ୍ଚନ୍ ଆସୁଥିଲା।
ହଁ, ସାର୍ ଯେମିତି ପ୍ରାକ୍ଟିସ୍ କରେଇଲେ, ତ ମୋତେ ଲାଗିଲା କି ହଁ, ଟିକେ କନଫିଡେନ୍ସ ଆସିଲା ମୋତେ କି ମୁଁ କରିପାରିବି। ତାପରେ ଦିଦି ଟିକେ ହେଲ୍ପ କଲା, ଘରେ ବସି ପ୍ରାକ୍ଟିସ୍ କଲି, କମ୍ ହିଁ କରିଛି, ବଟ୍ ହେଇଗଲା।
ହେଇଗଲା।
ସେ ବି ଇଜି ହିଁ ଲାଗିଲା। ତାପରେ ଏକ୍ଜାମ୍ ଦେଲେ, ଗୋଟେ ଗୋଟେ କଲା ପରେ ଲାଗିଲା ଇଜି।
ଇଜି ଲାଗେ। ଆଚ୍ଛା, ଏଟା ତ ଡାଇରେକ୍ଟ ଗ୍ରୁପ୍ ବିରେ ହିଁ ପୋଷ୍ଟିଂ ହେଲା।
ହଁ।
ଗୋଟେ ମାନେ ଯେଉଁମାନେ ବି ପ୍ରିପାରେସନ୍ OSSC ପାଇଁ କରନ୍ତି, ଅଡ଼ିଟର ଇଚ୍ଛା ସମସ୍ତଙ୍କର ଥାଏ।
ଫାଷ୍ଟ ପ୍ରିଫରେନ୍ସ ବି ମୋର ଥିଲା।
ଅଡ଼ିଟରରେ ଥିଲା। ଆଗକୁ ପ୍ଲାନ୍ କ'ଣ ଏବେ?
ଏବେ ସିଭିଲ୍ ସର୍ଭିସେସ୍ ପାଇଁ ପୁରା ଫୁଲ୍ ଫୋକସ୍ରେ ଲାଗିବାର ଅଛି। ସେଇଟା ହିଁ ଟାର୍ଗେଟ୍ ଥିଲା। ବଟ୍ ଥିଲା କି ଗୋଟେ ଜବ୍ ହେଇଗଲେ, ଗୋଟେ ସିକ୍ୟୁରିଟି ଆସିଗଲେ, ଦେନ୍ ସିଭିଲ୍ ସର୍ଭିସେସ୍ ପାଇଁ ଯିବ ଏବେ।
ସିଭିଲ୍ସ ଓଡ଼ିଶା ଆଉ UPSC ଦୁଇଟା?
ବୋଥ୍।
ବହୁତ ଲାଗିବାର ଅଛି। ଏବେ କିଛି ପଢ଼ାପଢ଼ି ହେଇଛି ସିଭିଲ୍ସ ପାଇଁ?
ଏବେ କିଛି ବି ଷ୍ଟାର୍ଟ କରି ମୁଁ ଫ୍ରେଶ୍ ପୁରା ପୁଣି ଷ୍ଟାର୍ଟ କରିବି।
ଆଚ୍ଛା, ସାଙ୍ଗସାଥି ମାନେ ସବୁ ଏବେ ଟିଚରସିପ୍ରେ ଥିବେ ତାହେଲେ, ବିଏଡ଼୍ ଯେହେତୁ?
ମୋର ବେଶୀ କେହି ଫ୍ରେଣ୍ଡସ୍ ନାହାନ୍ତି। ହଁ, ବିଏଡ଼୍ରେ ଜଣେ ଦୁଇ ଜଣ ଫ୍ରେଣ୍ଡ ଅଛନ୍ତି, ତାଙ୍କର ପୋଷ୍ଟିଂ ହେଇଯାଇଥିଲା।
ପଢ଼ାପଢ଼ି କେଉଁଠି, କେଉଁ ବ୍ୟାକଗ୍ରାଉଣ୍ଡ କ'ଣ ଥିଲା ପଢ଼ାପଢ଼ି?
ମୋର ଗ୍ରାଜୁଏସନ୍ ଥିଲା କେମିଷ୍ଟ୍ରି ଅନର୍ସରେ। ଦେନ୍ ମୁଁ 2 ବର୍ଷ ବିଏଡ଼୍ କରିଛି, ଆନ୍ଧ୍ର ବିଏଡ଼୍ କରିଛି, ତାପରେ ମୁଁ
ଆଚ୍ଛା, କେମିଷ୍ଟ୍ରି ଅନର୍ସ ଥିଲା ଗ୍ରାଜୁଏସନ୍, ତାପରେ ଏପଟକୁ ସିଫ୍ଟିଂ ହେବାର ପ୍ଲାନ୍ ହେଲା। ମାନେ ସେପଟ ଲାଇନ୍ ଆଉ କିଛି ପ୍ଲାନ୍ ହିଁ ନଥିଲା?
କିଛି ପ୍ଲାନ୍ ହିଁ ନଥିଲା।
ଆଚ୍ଛା, ବହୁତ ବଢ଼ିଆ କଥା। ଆଚ୍ଛା, ଏଇ ଟୋଟାଲ୍ ଜର୍ଣ୍ଣି ଭିତରେ ଚ୍ୟାଲେଞ୍ଜେସ୍ କ'ଣ କ'ଣ ଆସିଲା?
ମୁଁ ଏଭ୍ରି ଫେଜ୍ରେ ହିଁ ଚ୍ୟାଲେଞ୍ଜେସ୍ ଫେସ୍ କରିଛି। ସ୍କିଲ୍ ଟେଷ୍ଟ ହଉ, ତାପରେ ମ୍ୟାଥ୍ ମୋତେ କ୍ୱାଲିଫାଏ କରିବାରେ ବହୁତ ଡିଫିକଲ୍ଟ। ଆଡ଼ଭାନ୍ସ ମ୍ୟାଥ୍, ମୁଁ ଯେମିତି କହୁଛି, ମୋର କାଲକୁଲେସନ୍ରେ ବହୁତ ସ୍ଲୋ, ତ ମୋତେ ସେଇ ଜିନିଷରେ ବହୁତ ଡର। ମୁଁ ତ ଏକ୍ଜାମ୍ ଭାବେ କି ନାଇଁ ଯିବିନି, ଥାଉ, ସ୍କିପ୍ କରିଦେବି, ଏମିତି ଭାବିଛି। ବଟ୍ ଦେନ୍ ତାପରେ ପଢ଼ାପଢ଼ି କରିକି ଠିକ୍ ଅଛି, ଦେଇଦେବା ଭାବିକି।
ଆଚ୍ଛା, ଏଇ ଯେଉଁ ସ୍କିପ୍ କରିବାଠୁ ଷ୍ଟାର୍ଟ କରିକି କ୍ୱାଲିଫାଏ କରିବା, ଏଟା କେତେ ଗ୍ୟାପ୍ କେମିତି ମେଣ୍ଟେନ୍ ହେଉଥିଲା?
ଏ ଗ୍ୟାପ୍ ପୁରା ହ୍ୟୁଜ୍ ଥିଲା। ଏତେ ଡର ବି, ମୋତେ ଡର ଲାଗେ ଆକ୍ଚୁଆଲି, ଆନଜାଇଟି, ଏ ଯେଉଁ ଦେହ ଖରାପ ବି, ସେଇଥିପାଇଁ ମୋତେ ବହୁତ ଡରିଯାଏ ଫାଷ୍ଟ ଆଟେମ୍ପ୍ଟ। ତାପରେ ଦିଦି ଥିଲା ଯିଏକି ତାର ବହୁତ ଭଲ ମାର୍କସ୍ ଆସେ, ତ ତାକୁ ଦେଖି ଆଉ ଡର ଲାଗେ କି ସେ ଟପର ସାଇଡ଼୍ରେ ବସିଛି, କୋଉଠି ନା କୋଉଠି ଇନ୍ସପିରେସନ୍ ବି ମିଳିଛି, ଡର ବି, ସେ କମ୍ପିଟିସନ୍ ସେ ବଡ଼। ତ ଆଉ ପିଲା ଏତେ ଭଲ ପରଫର୍ମ କରୁଛନ୍ତି, ବହୁତ ଜଣ ଅଛନ୍ତି ଏମିତି, ତ ତାଙ୍କୁ ଦେଖି ତ ବହୁତ ହି ଡର ଲାଗେ କି କେମିତି ହେଇଯିବ। ବଟ୍ ତା ଭିତରେ ପରିଶ୍ରମ ବି ଚାଲିଥିଲା, ହାର୍ଡ଼ୱାର୍କ ବି ଚାଲିଥିଲା କି ହଁ, ପଢ଼ିବାର ଅଛି, ବଟ୍ ଡର ବହୁତ ଥିଲା।
ପରିଶ୍ରମ ଚାଲିଥିଲା।
ସେ ଡରକୁ ହିଁ ମୁଁ କ୍ରସ୍ କରିଛି ଏବେ।
ଡିଷ୍ଟ୍ରାକ୍ସନ୍ କ'ଣ ଏ ଭିତରେ ଆସିଛି?
ଡିଷ୍ଟ୍ରାକ୍ସନ୍ କିଛି ବି ନାହିଁ, ଟୋଟାଲି ଡିଷ୍ଟ୍ରାକ୍ସନ୍ରୁ ହିଁ ଆମେ ଦୂରରେ ଥିଲୁ। ଫ୍ୟାମିଲି, ଫ୍ରେଣ୍ଡସ୍, ଏମିତି ମୋବାଇଲ ବି ଆମେ ଘରେ ରଖିକି ହିଁ ଯାଉଥିଲୁ ଲାଇବ୍ରେରୀ ପଢ଼ିବା ପାଇଁ। ଘରେ ସବମିଟ୍ କରିକି ମାଆକୁ ଯାଉ ପଢ଼ିବା ପାଇଁ, ଦୁଇ ଜଣ ଦୁଇ ଜଣଙ୍କୁ ସାଥ ଦେଇକି। ଆଉ ଡିଷ୍ଟ୍ରାକ୍ସନ୍ରୁ ଆମେ ଦୂରେଇକି ଥିଲୁ। ଫ୍ୟାମିଲି ନାହିଁ, ଫ୍ରେଣ୍ଡସ୍ ନାହିଁ, ଆମେ କିଛି ବି ଜାଣିନୁ। ତାପରେ ଇଭିନିଂରେ ବୁଲିବା ବି ନାହିଁ, ବୁଲିଲେ ବି ପଢ଼ାରେ ମାଇଣ୍ଡ ଥାଏ, ଡିସ୍କସନ୍ ଚାଲିଥାଏ ଆମର କ'ଣ ପଢ଼ିଲେ। ରାସ୍ତାରେ ବି ଆମେ ଚାଲିଲେ, ଘରକୁ ଆସିବା ଯାଏ ଲାଇବ୍ରେରୀରୁ ଚାଲିଥାଏ ଡିସ୍କସନ୍, କ'ଣ ପଢ଼ିଲୁ କ'ଣ ନାହିଁ। ତ ଏମିତି ଅଲୱେଜ୍ ମାଇଣ୍ଡଟା ପଢ଼ାରେ ହିଁ ଥିଲା, ଡିଷ୍ଟ୍ରାକ୍ସନ୍ରୁ ଟିକେ ଦୂରରେ ଥିଲୁ ଆମେ।
କାଲି ରାତିରୁ କ'ଣ ଡିସ୍କସନ୍ ଚାଲିଛି?
କାଲି ରାତିରେ ଆମେ ଶୋଇନୁ, ରାତି 3ଟା 4ଟା ଯାଏଁ ଖାଲି ଗୋଟେ ଜିନିଷ LFA। Finally ଆମେ ଅଡ଼ିଟ୍ ଗୋଟେ ଡେଜିଗ୍ନେସନ୍ ମିଳିଛି ଆମକୁ। ଦିଦି ପାଇଁ ମୁଁ ସିଓର ଥିଲି, ବଟ୍ ମୋର ହେଇଛି ବିଲିଭ୍ ହିଁ ହେଉନଥିଲା। ଏତେ ଖୁସି, ସମସ୍ତେ ଏତେ ଖୁସି ହେଇଯାଉଛନ୍ତି, ଫ୍ୟାମିଲି, ଫ୍ରେଣ୍ଡସ୍, ଏତେ ସବୁ ଗୁଡ୍ ୱିସେସ୍, ତ ବହୁତ।
କାଲି ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଦେଖିଲୁ, ସେମ୍ ଡିପାର୍ଟମେଣ୍ଟ, ସେମ୍ ଜାଗାରେ, ସେମ୍ ପୋଷ୍ଟ।
ମୁଁ ତ ଏକ୍ସପେକ୍ଟ ବି କରିନଥିଲି ସେମ୍ ଡିପାର୍ଟମେଣ୍ଟ, ଇଏ ତ ବହୁତ ବଡ଼ ଜିନିଷ। ସମସ୍ତେ ଭାବୁଥିଲେ ହଁ ହେଇଯାଉ, ଫାଷ୍ଟ ଆଟେମ୍ପ୍ଟ କିଛି ଗୋଟେ ହେଇଯାଉ, ପଢ଼ିଛି, ବଟ୍ ସେମ୍ ଡିପାର୍ଟମେଣ୍ଟ ହେବ ତ କେହି ଭାବି ବି ନଥିଲେ।
ଆଚ୍ଛା, ଫାର୍ଷ୍ଟ ଆଟେମ୍ପ୍ଟରେ କ୍ଲିୟର ହେଲା। ବହୁତ ପିଲା ଏମିତି ଅଛନ୍ତି ଯେଉଁମାନେ କି ଭାବୁଛନ୍ତି ଏବେ ଯେ ଆମେ ଫାର୍ଷ୍ଟ ଆଟେମ୍ପ୍ଟରେ କ'ଣ ଏମିତି କଲେ କ୍ଲିୟର ହେବ। ଫାର୍ଷ୍ଟ ଗୋଟେ କ୍ୱେଶ୍ଚନ୍ ରହିବ ସମସ୍ତଙ୍କର। ସେକେଣ୍ଡ ହେଉଛି କି ଯଦି ଫାର୍ଷ୍ଟ ଆଟେମ୍ପ୍ଟରେ ଇସ୍ୟୁଜ୍ ହେଉଛି, ତାହେଲେ ଆମ ସାଙ୍ଗରେ ମାନେ ଆମେ କେମିତି ମ୍ୟାନେଜ୍ କରିବୁ, ଦୁଇଟା ଜିନିଷ କେମିତି?
ଫାଷ୍ଟ ଆଟେମ୍ପ୍ଟରେ କିଛି ବି ଇସ୍ୟୁଜ୍ ହେବନି। ଫାଷ୍ଟ ମାଇଣ୍ଡ ସେଟ୍ ଏଇଟା ରଖିବା, ସ୍ମାର୍ଟ ୱାର୍କ ବହୁତ ନିହାତି ଦରକାର।
ଯଦି ଆମେ ଏଇଟା ବୁଝି ଯାଉଛନ୍ତି ନା କି ଏକ୍ଜାମ୍ ଚାହୁଁଛି କ'ଣ ଆମଠୁ, କେମିତି ପ୍ୟାଟର୍ନ ଆସୁଛି, previous year question most important. ଆଉ OSSSର ସ୍ପେଶିଆଲି ମୁଁ କହିବି, ତାର ମାଇଣ୍ଡ ସେଟ୍ ହିଁ ସେମ୍। ତ ସବୁ ଏକ୍ଜାମ୍ରେ ଆରିଥମେଟିକ୍ 10th ଲେଭେଲରେ ହିଁ ଆସୁଛି, ସବୁ ଏକ୍ଜାମ୍ରେ ସେମ୍ ଲେଭେଲ୍। ଯଦି ଦୁଇ ଚାରିଟା ଏକ୍ଜାମ୍ ଦେଇଥିବେ, ଜାଣିଥିବେ କି exam level, current affairs same ହିଁ।
ପ୍ୟାଟର୍ନ ଜଣା ପଡ଼ିଯାଉଛି।
ତ ଯଦି ମାଇଣ୍ଡ ଟିକେ ଖର୍ଚ୍ଚ କରି ନା PYQ କରିକି ଟେଷ୍ଟ ସିରିଜ୍ ଲଗାତାର ଦେବା ପାଇଁ ହେବ। ମୁଁ ତ ଡରୁଥିଲି, କମ୍ ହିଁ ଦେଇଛି, ଏଇଠିକି ଆସିକି ହିଁ ଦେଇଛି ଯାହା ବି ଦେଇଛି। ତ ଡରୁଥିଲି, ବଟ୍ ଟେଷ୍ଟ ସିରିଜ୍ ନିହାତି ଦେବା ପାଇଁ ହେବ। କନଫିଡେନ୍ସ ହିଁ ବୁଷ୍ଟ। ଏବେ କ'ଣ ଲାଗୁଛି କି ହଁ, ଯେକୌଣସି ଏକ୍ଜାମ୍ ଆମେ ବସିବୁ, ହେଇଯିବ, କିଛି ଟେନସନ୍ ନାହିଁ। ଟେଷ୍ଟ ସିରିଜ୍ ଦେବା ପାଇଁ ହେବ। ଆଉ ଫାଷ୍ଟ ଆଟେମ୍ପ ଏମିତି କିଛି ନାହିଁ, ମୁଁ କରିପାରୁଛି ମାନେ ସମସ୍ତେ କରିବେ। ମୁଁ ଏତେ ଡରିକି ହସ୍ପିଟାଲାଇଜ୍ ହେଇକି ଆସିକି ଏକ୍ଜାମ୍ ଦେଇକି କରିଛି, ତ ଫାଷ୍ଟ ଆଟେମ୍ପ ବୋଲି କିଛି ବି ନାହିଁ ମୁଁ ତ କହିବି।
ଫୁଲ୍ ଟାଇମ୍ ପ୍ରିପାରେସନ୍ ହିଁ ଥିଲା?
ଫୁଲ୍ ଟାଇମ୍।
ଜବ୍ ସାଙ୍ଗରେ ଥିଲା?
ମୋର ଫୁଲ୍ ଟାଇମ୍
ଫୁଲ୍ ଟାଇମ୍ ପ୍ରିପାରେସନ୍ ଥିଲା। ତ ଆଚ୍ଛା, ଫାର୍ଷ୍ଟ ଟାଇମ୍ ଯେଉଁମାନେ ତାହେଲେ ଗୋଟେ ମାନେ ଯଦି ସମଅପ୍ ଆମେ କରିବା, ଯେଉଁମାନେ ଫାର୍ଷ୍ଟ ଟାଇମ୍ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଇଁ ଆଗ ବୁଝିବାକୁ ପଡ଼ିବ ଏକ୍ଜାମ୍ କ'ଣ।
ଏକ୍ଜାମ୍ କ'ଣ ନିହାତି ବୁଝିବା, କ'ଣ ଚାହୁଁ, ଯେଉଁ ଏକ୍ଜାମ୍ ଦେଉଛନ୍ତି ଆଗେ ବୁଝୁ ସିଲାବସ୍ କ'ଣ, ସିଲାବସ୍ ପୁରା ସାରିବାର ଅଛି। ଦେନ୍ ଆମକୁ ଜାଣିବାର ଅଛି କି ଏକ୍ଜାମ୍ର ପ୍ୟାଟର୍ନ କେମିତି ଆସୁଛି, ସେ କୋଶ୍ଚିନ୍ କେଉଁ ଲେଭେଲରେ ବନଉଛି, ସେଇ ହିସାବରେ ଆଉ ଟିକେ ଅଫ୍ ଲେଭେଲରେ ପଢ଼ିଲେ ଆମକୁ ସେ ଲେଭେଲଟା ଇଜି ହେଇଯିବ। ତାପରେ ବହୁତ ସାରା ସୋର୍ସେସ୍ ଆମ ପାଖରେ ଏବେ ଅଛି, ଆମର ଟେଷ୍ଟ ସିରିଜ୍ ହଉ, ସବୁ ଜିନିଷରେ। ଆଉ ଏମିତି ଆପ୍ ବି ସବୁ ଅଛି, କୋଶ୍ଚିନ୍ ଏକ୍ଜାମ୍ ବେଦା ହଉ, ଇଣ୍ଡିଆ ବିକ୍ସ ହଉ, ମୁଁ ତ ସେ ଦୁଇଟା ତ ମଷ୍ଟ ପଢ଼ିବା ହିଁ ଦରକାର।
ବହୁତ ଗୁଡ଼େ କ୍ୱେଶ୍ଚିନ୍ ସେଥିରେ ଆସିଯାଉଛି।
ବହୁତ ସାରା କୋଶ୍ଚିନ୍, ଆଉ ଏକ୍ଜାମ୍ରେ ତ କୋଶ୍ଚିନ୍ ସେଠୁ ଡାଇରେକ୍ଟ ବି ଆସିଯାଉଛି, ତାକୁ ତ ନିହାତି ପଢ଼ିବା।
ଫର୍ମାଟ୍ରେ ଅଛି, ଫର୍ମାଟ୍ ସାଙ୍ଗେ ହିଁ ରିପିଟ୍ ହେଉଛି ଜିନିଷ ଗୁଡ଼ା। ଆଉ ମେନ୍ସକୁ ନେଇକି ଟିକେ କନଫ୍ୟୁଜନ୍ ପିଲାଙ୍କର ରହୁଥିଲା, ବଟ୍ ସେଇଟା ଏଗେନ୍ ଆଉ ଥରେ କି ସ୍ମାର୍ଟ ୱାର୍କ କରନ୍ତୁ, କ୍ୱେଶ୍ଚିନ୍ ବୁଝନ୍ତୁ, ସିଲାବସ୍। ହଁ, ଗୋଟେ ପିଲାଙ୍କ ମାଇଣ୍ଡରେ ସିଲାବସ୍ କଭର୍ ହଉ ହିଁ ନାହିଁ, ତ କ'ଣ କରିବୁ? ସେଇ ଯେଉଁଟା କନଫ୍ୟୁଜନ୍ ରହୁଛି, ମାନେ କ'ଣ ସରିବ କେବେ, ତ ସେଇ ଯେଉଁ ପ୍ରଶ୍ନ କ'ଣ କହିବେ?
ସିଲାବସ୍ ସାରିବା ନିହାତି ଦରକାର। ଦେଖିଲେ ସିଲାବସ୍ ମାଇଣ୍ଡ, ଯଦି କୋଶ୍ଚିନ୍ ଏଇ ଲେଭେଲରେ ଆସୁଛି, ଏମିତି ଆସୁଛି, ତ ଆମକୁ 70-80% ଯଦି କଭର୍ ବି କରୁଛନ୍ତି ଆଉ ତାକୁ ରିଭିଜନ୍ 6-7 ଥର, 8 ଥର ବି କରୁଛନ୍ତି, ଏନଫ୍। ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରିଭିଜନ୍। ଯଦି ଆପଣ ଯେତିକି ଯାହା ବି ଫାଷ୍ଟ ତ ସାରନ୍ତୁ, ଅଲ୍ ଓଭର୍ ଥରେ ସାରିକି ରିଭିଜନ୍ ଯେତେ ଅଧିକ କରିବେ, ସେତେ ଆମ ପାଇଁ ଫ୍ରୁଟଫୁଲ୍ ହେବ, ସେତେ ବେଟର୍ ହେବ। ରିଭିଜନ୍ ନିହାତି ଦରକାର। ଥରେ ଦୁଇଥର ପଢ଼ିଲେ ଡେଫିନେଟଲି ହେବନି, ମାନେ ମୁଁ କହିବି, କାରଣ ମୁଁ ଗୋଟେ ଓଡ଼ିଶା GS 5ରୁ 6 ଥର ଗୋଟେ ଗୋଟେ ଟପିକ୍ ପଢ଼ିଛି।
ଯେଉଁଟା ଅସୁବିଧା ହେଉଛି, ସେ ସେକ୍ସନ୍ କ୍ଲିୟର କରିଦେବାର ଅଛି।
ବାର ବାର ଗୋଟେ ଥରେ ବୁଝି ହେଉନି, ସେକେଣ୍ଡ ଥର ପଢ଼ିଲେ ଆଉ ଟିକେ କ୍ଲାରିଟି ଆସୁଛି, ଥାର୍ଡ଼ ଥର ପଢ଼ିଲେ ଆଉ ଟିକେ କ୍ଲାରିଟି ଆସୁଛି। ତ ରିଭିଜନ୍ ତ ନିହାତି ଦରକାର। ରିଭିଜନ୍ ନ କଲେ ଆଉ ତିନି ଚାରି ଥର ବି ନା, ମୁଁ ତ କହିବି 6 7, ଯେତେ ଥର ରିଭିଜନ୍ ହେଇପାରିବ, ଯେତେ ଟାଇମ୍ ଅଛି ରିଭିଜନ୍ ହିଁ କରିଚାଲନ୍ତୁ।
ମାନେ ମାଇଣ୍ଡରେ ସେଟ୍ ଥିବାର ଅଛି ଜିନିଷ, ବେସିକାଲି ସେଇ ଜିନିଷ।
ହଁ।
ତ ଏତିକି ଥିଲା ଆମର ଗୋଟେ ପୁରା ହୋଲ୍ କନଭରସେସନ୍। ଅଲରେଡ଼ି ଆପଣ ତ ଦୁଇ ଜଣ ଭଉଣୀଙ୍କ ପାଖରୁ ଷ୍ଟୋରି ଶୁଣି ସାରିବେଣି, କାହିଁକିନା ଏବେ ଯେତେବେଳେ ଭିଡ଼ିଓ ଦେଖୁଥିବେ, ଦୁଇ ଜଣ ଯାକର ହିଁ ଭିଡ଼ିଓ ପଡ଼ି ସାରିଛି। ଯାଇକି ଦେଖନ୍ତୁ, ଯେଉଁଠି ଏଠି ଯଦି ଗ୍ୟାପ୍ ଲାଗିବ, ଆରପଟ ଭିଡ଼ିଓ ସବୁ ଜିନିଷ ଆପଣଙ୍କୁ ମିଳିଯିବ। ପୁରା ଷ୍ଟୋରି ଏମାନେ ଦେଖିଲେ ଗୋଟେ ଇନ୍ସପିରେସନ୍ ଆମେ କହିପାରିବା କି 5 ବର୍ଷ ଗ୍ୟାପ୍ ଭିତରେ ଗୋଟେ ଘରେ ସେମ୍ ଟାଇମ୍ରେ ପାଠ ପଢ଼ିକି। ଇଣ୍ଟରେଷ୍ଟିଂ ଜିନିଷ ହେଉଛି ମୋବାଇଲ ଫୋନ୍କୁ ଘରେ ଛାଡ଼ିକି ଯାଇକି ପାଠ ପଢ଼ିବା। ଛୋଟ ଛୋଟ ଜିନିଷ ଆମେ ମିସ୍ ଆଉଟ୍ କରିଯାଆନ୍ତି ଆମ ଟାଇମ୍ରେ। ଡିଷ୍ଟ୍ରାକ୍ସନ୍ ଆମକୁ ଲାଗେ କି ଆମେ ଆମର ହେଉନି, ଆମର ପାଠ ପଢ଼ା ଯାଉନି। ଲକ୍ ମ୍ୟାଟର୍ କରେ, ବଟ୍ ତାଠୁ ଅଧିକା ମ୍ୟାଟର୍ କରେ ହାର୍ଡ଼ୱାର୍କ। ପରିଶ୍ରମ କରୁଥାନ୍ତୁ, ପରିଶ୍ରମ ସହିତ ଆପଣମାନଙ୍କୁ ଜିନିଷ ନିହାତି ଆଗକୁ ଆଗକୁ ମିଳିବ। ତ ଆମ ଆଖି ଆଗରେ ଇନ୍ସପିରେସନ୍ ଫାଷ୍ଟ ଆଟେମ୍ପ୍ଟରେ, ଆମ ଆଖି ଆଗରେ ଇନ୍ସପିରେସନ୍ ଯେ 8 ଘଣ୍ଟା 10 ଘଣ୍ଟା ଜବ୍ କରିକି ଆପଣମାନଙ୍କର ଏକ୍ଜାମ୍ କ୍ଲିୟର କରିଛନ୍ତି। ପରିଶ୍ରମ ଜାରି ରଖୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ, ଆସିଲେ, ଜଣେଇଲେ ଷ୍ଟୁଡେଣ୍ଟସ୍ମାନଙ୍କୁ ଇନ୍ସପିରେସନ୍ ଜର୍ଣ୍ଣି। ବହୁତ ଆଗକୁ ଯାଆନ୍ତୁ, ଭଗବାନଙ୍କ ପାଖରେ ପ୍ରାର୍ଥନା ଆମର ଏତିକି ରହିବ। ପୁଣି ବହୁତ ଜଲ୍ଦି ଆମେ ଏମିତି ଆଉ ଗୋଟେ ମିଟିଂରେ ଦେଖା ହଉ, ଯେଉଁଠିକି ସିଭିଲ୍ସ କ୍ଲିୟର କରିକି ଆପଣ ଆସିଥିବେ।
ନିହାତି ନିହାତି।
Thank you.
ବହୁତ thank
Thank you.